ଅଲାରପୁର ଶବରସାହିରେ ନୀଳମାଧବ ଓ ମଲିଆବୁଢ଼ୀ ଠାକୁରାଣୀଙ୍କ ପୂଜା। ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅଲାରପୁର ଶବରସାହିରେ ନୀଳମାଧବ ଓ ମଲିଆବୁଢ଼ୀଙ୍କର ପୂଜାର୍ଚ୍ଚନା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଘୁମୁରା ନାଚ ସହିତ ଭଜନ କୀର୍ତ୍ତନ ହୋଇଥିଲା। ଏହି ପୂଜା ଗହ୍ମା ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଜନ୍ମାଷ୍ଟମୀରେ ଶେଷ ହୁଏ। ଏହି 7 ଦିନ ପୂଜା ଭିତରେ କୋତପୁର ଅଞ୍ଚଳର ଅନେକ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହ ସାହାଯ୍ୟ ସହଯୋଗ କରିଥିଲେ। ପ୍ରାୟ 2000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ ପୂଜା କମିଟିର ସଦସ୍ୟମାନେ।
ପରିଚୟ ଦେବେ ଟିକେ।
ମୋ ନାଁ ହେଉଛି ମହେନ୍ଦ୍ର ସିଂ।
ଆପଣଙ୍କର କ'ଣ କାର୍ଯ୍ୟକ୍ରମ, ଆପଣଙ୍କର ଯେଉଁ ନୀଳମାଧବଙ୍କ ପୂଜା ହୁଏ, କ'ଣ ସେ କାର୍ଯ୍ୟକ୍ରମ?
ଆମର ଗହ୍ମା ପୂର୍ଣ୍ଣିମାରୁ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଇଏ ପୂଜା ହୁଏ।
କେତେ ଦିନ ବ୍ୟାପୀ ହୁଏ, କେତେ ଦିନ ହୁଏ?
9 ଦିନ ପର୍ଯ୍ୟନ୍ତ ହୁଏ।
କେତେ ବର୍ଷ ହେଲାଣି?
ଆମ ବାପ ସାଆନ୍ତଙ୍କ ଅମଳରୁ ରହୁଛି, ଆମେ ବି ମଧ୍ୟ କରୁଛୁ। ଗ୍ରାମବାସୀମାନେ ସହଯୋଗ ଦେଉଛନ୍ତି। ଆମେ ନିଜେ ଜାଣିଛୁ ଘୁମୁରା ବାଦ୍ୟ ଆଉ ଗୀତ ଗାଇବା, ଏମିତି ବିଭିନ୍ନ ପ୍ରକାର ଆମେ ବାହାରୁ ଆଣି କରୁଛୁ।
ପରିଚୟ ଦେବେ ଟିକେ।
ଚିତ୍ତରଞ୍ଜନ ସିଂ।
ଆପଣଙ୍କର ଏଠି ଯେଉଁ କାର୍ଯ୍ୟକ୍ରମ ହୁଏ ନୀଳମାଧବଙ୍କ ପୂଜା, ଏ ବିଷୟରେ କ'ଣ କହିବେ?
କ'ଣ କହିବି, ଇଏ ହେଉଛି ଆମର ବହୁତ ପୁରାତନ।
କେତେ ବର୍ଷ ହେଲାଣି?
ପ୍ରାୟ ହଜାର ହଜାର ବର୍ଷ ଅନେକ। ଜେଜେବାପା କରି ଆସୁଥିଲେ, ବାପା କରି, ତାପରେ ଆମ ପିଢ଼ି ପରେ ଆମ ସମୟ ଆସି ଆମେ କରୁଛୁ।
ଏଠି ଯେଉଁ କାର୍ଯ୍ୟକ୍ରମ ହୁଏ, ଏଠି ଆପଣଙ୍କ ମଧ୍ୟରେ ସାହାଯ୍ୟ ସହଯୋଗ କ'ଣ କେମିତି ଆସେ?
ସାହାଯ୍ୟ ସହଯୋଗ ଅନେକ ଲୋକ, ପଞ୍ଚାୟତର ଧନ୍ୟମାନ ବ୍ୟକ୍ତି ଯିଏ ଅଛନ୍ତି, ସମସ୍ତେ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତି।
ଧର୍ମଶାଳାରୁ ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।